ଯୁଦ୍ଧକୁ ପୁରିଲା ବର୍ଷେ, ଏବେ ବି ଜାରି ରହିଛି ଋଷ-ୟୁକ୍ରେନ ଯୁଦ୍ଧ। 365 ଦିନ ହେଲା ଜାରି ରହିଛି ଆକ୍ରମଣ। 10,000 ପାର ସାଧାରଣ ଲୋକଙ୍କ ମୃତ୍ୟୁ। ବର୍ଷେ ପରେ ମଧ୍ୟ ହାର ମାନିନି ୟୁକ୍ରେନ। ଋଷ-ୟୁକ୍ରେନ ଯୁଦ୍ଧକୁ ଆଜି ବର୍ଷେ ପୂରିଛି। ଗତବର୍ଷ ଫେବୃଆରୀ 24 ତାରିଖ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଆରମ୍ଭ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାର କିଛି ଘଣ୍ଟା ପରେ ୟୁକ୍ରେନକୁ ଘେରି ଆକ୍ରମଣ କରିଥିଲା ରୁଷ ସେନା। ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଚାହୁଁ ଚାହୁଁ ୟୁକ୍ରେନର ଅନେକ ଅଞ୍ଚଳ ଛାରଖାର ହୋଇଯାଇଥିଲା। ଏହି ଘଟଣାକୁ ଦେଖିବା ପରେ ସାରା ବିଶ୍ୱ ଭାବିଥିଲା ୟୁକ୍ରେନ ଭଳି ଛୋଟ ଦେଶକୁ ଅକ୍ତିଆର କରିବାକୁ ରୁଷକୁ ବେଶୀ ଦିନ ଲାଗିବ ନାହିଁ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଏବେ ଯୁଦ୍ଧକୁ ବର୍ଷେ ପୂରିଥିଲେ ବି ହାର ମାନିବା ସ୍ଥିତିରେ ନାହିଁ ୟୁକ୍ରେନ। ଆମେରିକା ଏବଂ ନାଟୋ ଦେଶଙ୍କଠୁ ଆର୍ଥିକ ଏବଂ ସାମରିକ ସାହାଯ୍ୟ ପାଇଁ ରୁଷ ସେନା ସହ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଆଗକୁ ଯୁଦ୍ଧ ଆହୁରି ଭୟାବହ ହେବା ଆଶଙ୍କା କରାଯାଉଛି। ରୁଷ ରାଷ୍ଟ୍ରପତି ପୁଟିନ ବିଶ୍ୱର ସର୍ବାଧିକ ଶକ୍ତିଶାଳୀ ପରମାଣୁ କ୍ଷେପଣାସ୍ତ୍ର ସରମତ ମୁତୟନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଘୋଷଣା ପଶ୍ଚିମ ରାଷ୍ଟ୍ରମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଯୁଦ୍ଧ ଶେଷ କରିବା ପାଇଁ ସବୁ ଉଦ୍ୟମ ବିଫଳ ହେଉଥିବାରୁ ଆଗକୁ ଏହା ପରମାଣୁ ଯୁଦ୍ଧର ରୂପ ନେବ ବୋଲି ସାମରିକ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ସୂଚନା ଅନୁଯାୟୀ ଯୁଦ୍ଧରେ ଏପର୍ଯ୍ୟନ୍ତ 10,000 ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଏହାସହ ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି। ଯୁଦ୍ଧରେ ହଜାର ହଜାର ସୈନିକ ପ୍ରାଣ ହରାଇଥିବା ବେଳେ ଏବେ ବି ଯୁଦ୍ଧ ଜାରି ରହିଛି। ଏହାସହ ସରକାରୀ ହିସାବରେ ଗତ 13 ତାରିଖ ସୁଦ୍ଧା ୟୁକ୍ରେନର 7199 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 400ରୁ ଅଧିକ ଛୋଟ ପିଲା ରହିଛନ୍ତି। ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଆହୁରି ଢେର ଅଧିକ ବୋଲି କୁହାଯାଉଛି। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ସୈନିକଙ୍କ ମୃତ୍ୟୁ ହୋଇଥିବା ଆକଳନ କରାଯାଉଛି। ରୁଷର ସଶସ୍ତ୍ର ବାହିନୀର 2 ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି। ଯୁଦ୍ଧରେ 1 ଲକ୍ଷରୁ ଅଧିକ ସୈନିକଙ୍କ ଜୀବନ ଯାଇଛି। ଯୁଦ୍ଧ ଯୋଗୁଁ 14 ନିୟୁତରୁ ଅଧିକ ୟୁକ୍ରେନୀୟ ବିସ୍ଥାପିତ ହୋଇଛନ୍ତି। ଅଧିକାଂଶ ଲୋକ ପଡ଼ୋଶୀ ଦେଶଗୁଡ଼ିକରେ ଶରଣ ନେଇଛନ୍ତି। 7 ନିୟୁତ ଲୋକ ନିଜ ଦେଶରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହୋଇଛନ୍ତି। ୟୁକ୍ରେନର ଅନେକ ସହର ଏକ ପ୍ରକାର ଧ୍ୱଂସ ହୋଇଯାଇଛି। କେବଳ ରୁଷ ୟୁକ୍ରେନ ନୁହେଁ, ସାରା ବିଶ୍ୱରେ ପଡ଼ିଛି ଯୁଦ୍ଧର ପ୍ରଭାବ। ତେବେ ଉଭୟ ଦେଶରୁ ରପ୍ତାନୀ ବାଧାପ୍ରାପ୍ତ ହେଉଥିବାରୁ ବିଶ୍ୱ ମୁଦ୍ରାସ୍ଫୀତି ବୃଦ୍ଧିରେ ସମସ୍ୟା ହେଉଛି। ୟୁକ୍ରେନ ଉପରେ ଆକ୍ରମଣ ପରେ ପୁଟିନଙ୍କୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ରୁଷରେ ବି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।